ଗରିବ ଲୋକଙ୍କୁ ବସ୍ତ୍ର ଯୋଗାଇବା ଉଦ୍ଦେଶ୍ୟରେ ସାଲବାହାର ରାସ୍ତା ମନମୋହନ ସ୍କୁଲ ନିକଟସ୍ଥ ସେଣ୍ଟ୍ରାଲ ବଜାରଠାରେ କପଡ଼ା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ସମାଜସେବୀ ଦିନେଶ ଜୈନ। ଏହି ବ୍ୟାଙ୍କ ଜରିଆରେ ଲୋକଙ୍କୁ ପୁରୁଣା ବସ୍ତ୍ର ପ୍ରଦାନ କରିବା ସହିତ ଯେଉଁମାନଙ୍କୁ ଆବଶ୍ୟକ ଅଛି ଏଠାରୁ ନେଇଯିବା ପାଇଁ ଆହ୍ୱାନ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ ମିଟ୍ ଆଜି ଉଦଯାପିତ ହୋଇଛି। ତେବେ ଏହି 50ତମ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଅନେକ ଛାତ୍ରଛାତ୍ରୀ ସମେତ ଅନେକ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଯୋଗଦାନ କରିଥିଲେ। TRLSB RSETI ତରଫରୁ ଭିନ୍ନକ୍ଷମମାନଙ୍କ ପାଇଁ ବ୍ରଜରାଜନଗର ମଣ୍ଡେଲିଆସ୍ଥିତ କାଳୀନଗରରେ ଚାଲୁଛି ଧନ୍ଦାମୂଳକ ତାଲିମ ଶିକ୍ଷା। ତେବେ ଆଜି ବ୍ରଜରାଜନଗରର ଲକ୍ଷ୍ୟ ଗ୍ରୁପର 20 ଜଣ ଦିବ୍ୟାଙ୍ଗ ଯୁବକ ଯୁବତୀ ଫିନାଇଲ ତିଆରି କରିବାର ତାଲିମ ଗ୍ରହଣ କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ ବଢ଼େଇ ମୁଣ୍ଡାଠାରେ ବିପ୍ର ଶାହ ନାମକ ଜଣେ ବ୍ୟକ୍ତି ବେନିୟମ ଭାବେ ମଦ ବିକ୍ରି କରୁଥିବା ଅବସ୍ଥାରେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ବିପ୍ରକୁ ଗିରଫ କରିବା ସହିତ ତାଠୁ 40ଟି ଦେଶୀ ମଦ ପାଉଚ ଜବତ କରିଛି। ବେଲପାହାଡ଼ ଗୁମଡେରାର 36 ବର୍ଷୀୟ ସଞ୍ଜୟ ରାୟକଙ୍କ ମୃତଦେହ ବରଗଡ଼ ଜିଲ୍ଲା ପାଣିଛତ୍ର ଓଭରବ୍ରିଜ୍ ତଳୁ ମିଳିବା ଘଟଣା ଏକ ଅଘଟଣ ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ ବୋଲି ସଞ୍ଜୟଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଷ୍ଟାଡିୟମର ଉନ୍ନତିକରଣ ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 29 କୋଟି ଟଙ୍କା ବ୍ୟୟର ବରାଦ ଲାଗି ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଆଗତ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟ ମ୍ୟାଚ୍ ଆୟୋଜନ ଯୋଗ୍ୟ କରିବା ଲାଗି ଆବଶ୍ୟକୀୟ ନିର୍ମାଣ କାର୍ଯ୍ୟ ତଥା ଭିତ୍ତିଭୂମିର ବିକାଶ ପାଇଁ OCA ପକ୍ଷରୁ ଷ୍ଟାଡିୟମର ଅନୁଧ୍ୟାନ କରାଯିବା ପରେ ଏହି ପ୍ରସ୍ତାବ ଦିଆଯାଇଛି।
Offer, offer, offer. New Jewelry World celebrate Dhanteras Dhamaka offer up to 50% discount. Jewelry designs that are always stylish. We provide the lowest gold rate in Jharsuguda with free gold insurance. 0% deduction on old gold, 50% off on making charges of gold, silver and diamonds. Come and grab the offer soon. Only in New Jewelry World, Jhanda Chowk, Jharsuguda.